ନିଶ୍ଚିତ ଭାବରେ ମୁଁ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ପ୍ରଥମ ମହିଳା ଭାବେ ମୁଁ ଆଜି ଶପଥ ଗ୍ରହଣ କଲି ଏବଂ ମୁଁ ନାମ ଦାଖଲ କଲି। ଆଉ ଆଜି ଆମେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଭାଇ ଭଉଣୀମାନେ ସମସ୍ତେ ଆଜି ଏଇଠି ସମସ୍ତେ ଏକତ୍ରିତ ଅଛନ୍ତି, ବହୁ ସଂଖ୍ୟାରେ ଆଜି ଯୋଗ ଦେଇଛନ୍ତି। ଆଗକୁ ଆମେ ଆହୁରି ବହୁତ ଜୋରଦାର ଦେବୁ ଏଇ ଲଢ଼େଇ ପାଇଁ। ଏଇ ଆମ ନବୀନ ପଟ୍ଟନାୟକଙ୍କର ଲଢ଼େଇ, ଏଇ ଲଢ଼େଇ ମୋର ନାହିଁ, ସମଗ୍ର ନବରଙ୍ଗପୁର ନିର୍ବାଚନ ମଣ୍ଡଳୀଙ୍କର। ସମସ୍ତେ ଆମେ ଏକଜୁଟ ହେଇ ଏଇ ଲଢ଼େଇ କରିବା ଏବଂ ଆଗାମୀ ଦିନରେ ବହୁ ସଂଖ୍ୟାରେ ଜୟଯୁକ୍ତ ହେବା ବୋଲି ମୁଁ ଆଶା ରଖିଛି। ନିଶ୍ଚିତ ଭାବେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତିକି ଉନ୍ନତିମୂଳକ କାର୍ଯ୍ୟ ହେଇଛି, ସେଇ ସବୁକୁ ଆମେ ଲୋକଙ୍କ ପାଖକୁ ଯିବୁ ଆଉ ଆମେ ଭୋଟ ଭିକ୍ଷା କରିବୁ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।